ନ୍ୟୁଜ୍ ଟାଇମ୍ରେ ନଜର ପକାନ୍ତୁ ଆଜିର 10 ବଡ଼ ଖବର ଉପରେ। ନିର୍ବାଚନ ପୂର୍ବରୁ ପୁଣି ଅଶାନ୍ତ ଛତିଶଗଡ଼ର କାଙ୍କେର। ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ବେଳେ 8ରୁ ଅଧିକ ମାଓବାଦୀ ନିହତ, 3 ଯବାନ ମଧ୍ୟ ଆହତ ହୋଇଥିବା ସୂଚନା। ପ୍ରକାଶ ପାଇଲା ୟୁପିଏସ୍ସି ସିଭିଲ୍ ସର୍ଭିସ୍ ପରୀକ୍ଷା ଫଳ। ମୋଟ 1016 କୃତି ପରୀକ୍ଷାର୍ଥୀଙ୍କ ମଧ୍ୟରେ ଦ୍ୱିତୀୟରେ ଓଡ଼ିଆ ପୁଅ ଅନିମେଷ ପ୍ରଧାନ। ସମସ୍ତ କୃତି ପରୀକ୍ଷାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ଅସହ୍ୟ ତାତିରେ ଜଳୁଛି ସାରା ରାଜ୍ୟ। ଅପରାହ୍ନ ସୁଦ୍ଧା 40 ଡିଗ୍ରୀ ଉପରେ ରାଜଧାନୀ ଭୁବନେଶ୍ୱର ସମେତ 6 ସହର। 5 ଦିନ ଯାଏଁ ଗ୍ରୀଷ୍ମ ପ୍ରବାହ ନେଇ ପାଣିପାଗ ବିଭାଗର ଚେତାବନୀ। ଓଡ଼ିଶା ବିଧାନସଭା ନିର୍ବାଚନ ପାଇଁ ଆଉ 19 ଆସନରେ ପ୍ରାର୍ଥୀ ଘୋଷଣା କଲା ବିଜେପି। 2 ଆସନରେ ବଦଳିଲେ ପ୍ରାର୍ଥୀ। ରଣପୁର ଏବଂ ପଟାଙ୍ଗୀ ପାଇଁ ପ୍ରାର୍ଥୀ ବଦଳିଲେ। ରାଉରକେଲାରୁ ଦିଲ୍ଲୀପ ରାୟ ଓ ରଣପୁରରୁ ତାପସ ମାର୍ଥାଙ୍କ ସ୍ଥାନରେ ଲଢ଼ିବେ ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ। ଆଜି ପବିତ୍ର ଅଶୋକାଷ୍ଟମୀ। ଏକାମ୍ରରେ ଗଡ଼ିଲା ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ। ଲକ୍ଷାଧିକ ଭକ୍ତଙ୍କ ଗହଣରେ ମାଉସୀମା ମନ୍ଦିର ଅଭିମୁଖେ ପ୍ରଭୁ ଲିଙ୍ଗରାଜ। ରଥ ଉପରେ ମହାପ୍ରଭୁଙ୍କୁ ଦେଖି ଭାବବିହ୍ୱଳ ଭକ୍ତ। କାଶ୍ମୀର ଝେଲମ ନଦୀରେ ମର୍ମନ୍ତୁଦ ଦୁର୍ଘଟଣା। ଡଙ୍ଗାବୁଡ଼ିରେ ବର୍ତ୍ତମାନ ସୁଦ୍ଧା 4 ଶିଶୁଙ୍କ ସମେତ 6 ଜଣଙ୍କ ମୃତଦେହ ଉଦ୍ଧାର। ଏକାଧିକ ପର୍ଯ୍ୟଟକ ଅଛନ୍ତି ନିଖୋଜ। ଉଦ୍ଧାର କାର୍ଯ୍ୟ ଜାରି। ନିର୍ବାଚନ ପୂର୍ବରୁ ଷ୍ଟାର ପ୍ରଚାରକ ତାଲିକା ଜାରି କଲା ଆପ୍। 40 ଷ୍ଟାର ପ୍ରଚାରକଙ୍କ ମଧ୍ୟରେ ଜେଲ୍ରେ ଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସମେତ ମନୀଷ ସିସୋଦିଆ ଓ ସତୀନ୍ଦ୍ର ଜୈନଙ୍କ ନାମ। ସାଂସଦ ସଞ୍ଜୟ ସିଂ ଓ ପଞ୍ଜାବ ମୁଖ୍ୟମନ୍ତ୍ରୀ ବି କରିବେ ପ୍ରଚାର। ଓଆର୍ଏଚ୍ଡିସି ଦୁର୍ନୀତି ମାମଲାରେ କଂଗ୍ରେସ ବିଧାୟକ ମହମ୍ମଦ ମୁକିମଙ୍କୁ ସାମୟିକ ଆଶ୍ୱସ୍ତି। ଗିରଫଦାରୀ ଉପରେ ଅନ୍ତରୀଣ ସୁରକ୍ଷା ଜାରି କଲେ ସୁପ୍ରିମକୋର୍ଟ। ଏପ୍ରିଲ 22ରେ ପରବର୍ତ୍ତୀ ଶୁଣାଣି। ନିର୍ବାଚନ ଲଢ଼ିବାକୁ ଅନୁମତି ପାଇଁ ମଧ୍ୟ ଆବେଦନ କରିଛନ୍ତି ମୁକିମ। ବିହାରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କ୍ରେନ୍କୁ ଧକ୍କା ଦେଲା ଅଟୋ। ଭୟଙ୍କର ଦୁର୍ଘଟଣାରେ 7 ଜଣଙ୍କର ମୃତ୍ୟୁ, ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର। ମୃତକଙ୍କ ମଧ୍ୟରେ ରହିଛନ୍ତି 2 ଶିଶୁ ଏବଂ ଜଣେ ମହିଳା। ଆଇପିଏଲ୍ରେ ଆଜି ମୁହାଁମୁହିଁ ହେବେ କୋଲକାତା ନାଇଟ୍ ରାଇଡର୍ସ ଓ ରାଜସ୍ଥାନ ରୟାଲ୍ସ। ଇଡେନ୍ ଗାର୍ଡେନ୍ରେ ଖେଳାଯିବ ମ୍ୟାଚ୍। ବିଜୟ ଧାରା ବଜାୟ ରଖିବା ଲକ୍ଷ୍ୟରେ ଦୁଇ ଦଳ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।